ଲାଞ୍ଚ ନେଇ ଧରାପଡ଼ିଲେ ଜାତୀୟ ସ୍ବାସ୍ଥ୍ୟ ମିଶନ ସୁନ୍ଦରଗଡ଼ କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ। ଆଜି ଜଣେ ଠିକାଦାରଙ୍କ ଅଗ୍ରିମ ଜମା ରାଶି ଫେରସ୍ତ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସୁନ୍ଦରଗଡ଼ ଭିଜିଲାନ୍ସ। ଧରାପଡ଼ିବା ପରେ ଯନ୍ତ୍ରୀ ସୁମନ୍ତ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ସୁନ୍ଦରଗଡ଼ର ଦୁଇଟି ସ୍ଥାନ କାର୍ଯ୍ୟାଳୟ ଏବଂ କ୍ୱାର୍ଟରରେ ଖାନତଲାସୀ ପରେ ଗୋଟିଏ ଟିମ୍ ତାଙ୍କର ପୈତୃକ ଗ୍ରାମ ସମ୍ବଲପୁର ଜିଲ୍ଲା ଧମା ଥାନା ଶରଧାପାଲିରେ ମଧ୍ୟ ଖାନତଲାସୀ ଜାରି ରହିଛି। ଯାଞ୍ଚ ସମୟରେ ନଗଦ ସୁନା ଗହଣା, ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ କାଗଜପତ୍ର, ଲ୍ୟାପଟପ୍ ଏବଂ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ କରିଛି ଭିଜିଲାନ୍ସ। ଟାଙ୍ଗରପାଲି ମଙ୍ଗସପୁର ସିଏଚ୍ସିରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କ୍ୱାର୍ଟର ମରାମତି କାମ ସରିବା ପରେ ଗତ ଅକ୍ଟୋବର ମାସଠୁ ଠିକାଦାର ଶେଷଦେବ ଶାହ ଅଗ୍ରିମ ଜମା ରାଶି ଫେରସ୍ତ ପାଇଁ ଆବେଦନ କରିଥିଲେ। କିନ୍ତୁ ଯନ୍ତ୍ରୀ ଜଣକ ଜମା ରାଶି ଫେରସ୍ତ ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। 2 ଦିନ ପୂର୍ବରୁ 5000 ଟଙ୍କାରେ କଥା ଛିଣ୍ଡିଲା ପରେ ଆଜି ଯୋଜନାବଦ୍ଧ ଭାବରେ ଟଙ୍କା ପ୍ରଦାନ ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତାଙ୍କୁ ମେଡିକାଲ ଯାଞ୍ଚ ପରେ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ରାଉରକେଲାର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ ଦ୍ୱିବେଦୀ।
ମାସରୁ ଦେଲେଣି, ଅକ୍ଟୋବର 25 ମସିହାରୁ ସେ ଦେଲେ, 26 ମସିହାରୁ, ସରି, ଅକ୍ଟୋବର 25 ମସିହାରୁ। ତାକୁ ଅହେତୁକ ଭାବେ ସେ ପଇସା ଡିମାଣ୍ଡ କରିବା ପାଇଁ ଉତ୍କୋଚ ଦାବି କରି ତାକୁ ଡିଲେ କରିକି ଆସୁଛନ୍ତି। ଲାଷ୍ଟକୁ ପରଦିନ ସେ ତାକୁ ଫୋନ୍ କରିଦେଲେ, କହିଲା, ଆଜ୍ଞା, ଏତେ ଦିନ ହେଲାଣି ଦେଲେଣି, ଆଉ ଆପଣ ମୋର ନିଜ ପଇସାଟା ପାଇବାକୁ ମୁଁ ଫେରି ପାଉନି, ପଇସା ପତ୍ର ଦରକାର ଅଛି, ମୋତେ ଟିକେ ଦୟାକରି ଫେରେଇ ଦିଅନ୍ତୁ। ସେ କହିଲେ ଯେ ନାଇଁ, 10,000 ଟଙ୍କା ଲାଗିବ, 10,000 ଟଙ୍କା ଦେଲେ ତୁମର ପଇସା ଫେରି ପାଇବ। ସେ କହିଲା, ଆଜ୍ଞା, ମୋର ସମୁଦାୟ ଏତିକି ପଇସା, କେତେ ପଇସା ପାଇବି ଯେ ମୁଁ ପଇସା ଦେବି, ତୁମେ ଟିକେ କମ୍ କରନ୍ତୁ। 5000 ଟଙ୍କାରେ ତାଙ୍କର ଛିଣ୍ଡିଲା। ତେଣୁ ତାଙ୍କୁ ସେ ତାପରେ ଆସିଲେ ଆମ ପାଖକୁ। ସେ ଯେଉଁ କଥାବାର୍ତ୍ତା କରିଥିଲେ ସମ୍ପୃକ୍ତ ଜେଇଙ୍କ ସାଙ୍ଗରେ, ତାଙ୍କର କଥାବାର୍ତ୍ତା ଅଡ଼ିଓକୁ ସେ ତାଙ୍କ ମୋବାଇଲରେ ଟେପ୍ କରିଥିଲେ। ଟେପ୍ ରେକର୍ଡ କରିକି ଆମକୁ ଆସିକି ଅଭିଯୋଗ କଲେ, ଶୁଣେଇଲେ। ଶୁଣେଇଲା ପରେ ଆମର ବି ହୃଦବୋଧ ହେଲା ଯେ ହଁ, ସେ ଟଙ୍କା ମାଗୁଛନ୍ତି ଜେଇ। ତେଣୁ ଆମେ ଆମର ପ୍ଲାନ୍ ହିସାବରେ ଆମର ଲୋକ, ଆମର ଭିଜିଲାନ୍ସ ମ୍ୟାନ୍ ପାୱାର ୟୁଜ୍ କରିକିରି ଆମେ ଆମର ଗୋଟେ କେସ୍ ପଞ୍ଜୀକରଣ କଲୁ ଗତକାଲି ଡେଟ୍ରେ, ରାଉରକେଲା ଭିଜିଲାନ୍ସ କେସ୍ ନମ୍ବର 3ରେ, ଆଉ ଜେଇ ସୁମନ୍ତ ନାୟକଙ୍କ ବିରୁଦ୍ଧରେ, ଯେଉଁଟା NHM ଅଛନ୍ତି ସୁନ୍ଦରଗଡ଼ CDMO ଅଫିସରେ, ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା ରୁଜୁ ହେଲା। ରୁଜୁ ହେଇକରି ଅଫିସର ଆମର ମ୍ୟାନ୍ ପାୱାର ଆମର ଦେଲି, ଆଜି ପଠେଇଲି। ଆଜି ସେ ତାଙ୍କୁ ଯେତେବେଳେ ଦେଲେ ପଇସା, ପଇସା ଭାବରେ ଆମର ରଙ୍ଗବଳିକି ପଠା ହେଇଥିଲା। ପଇସା ଦେଇକରି ଗଣିଲେ, ଗଣିଲା ପରେ ଗୋଟେ ଶୋ କେସ୍ରେ ଲୁଚେଇକି ରଖିଲେ। ତାପରେ ଯେତେବେଳେ କମ୍ପ୍ଲେନ୍ ଆସିକି ଆମକୁ କହିଲେ ଯେ ଆଜ୍ଞା, ସେ ପଇସା ନେଲେ ଆଉ ସେଠି ଲୁଚେଇକି ରଖିଲେ। ତାପରେ ଆମର ଟିମ୍ ଯାଇକରି ସେ ପଇସା ସେଠୁ ବାହାର କଲେ। ତାଙ୍କ ହାତ ଯେତେବେଳେ ଧୋଇଲୁ, ତାଙ୍କ ହାତ ଏଇ ସଂଶ୍ଳିଷ୍ଟ ତାଙ୍କର ନିଜ ଅଫିସ, ତାଙ୍କର ଭଡ଼ା ରହୁଥିବା ଘର ଆଉ ପୈତୃକ ଘର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଶରଧାପାଲିରେ ସର୍ଚ୍ଚ ଚାଲିଛି। ଆଉ ତାଙ୍କୁ ଗିରଫ କରାଯାଇଛି ଉତ୍କୋଚ ଦାବି କରି ନେବା ବାବଦରେ 5000 ଟଙ୍କା। ଆଜି ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି।
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।